ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ମୋ ଫେସବୁକ୍ ପେଜ୍କୁ ଯଦି ଏପର୍ଯ୍ୟନ୍ତ ଆପଣ ଫଲୋ କରିନାହାନ୍ତି, ତ ତୁରନ୍ତ ଫଲୋ କରିଦିଅନ୍ତୁ, ଯେଉଁଟାକି ମୋତେ ହେଲ୍ପ ଆସିବ। କ୍ରିଷ୍ଣା ପଢ଼ାରେ ବୋଲି ମୁଁ କହିଥିଲି। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜେନି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ତ ମୁଁ ଶାଢ଼ୀ କଲେକ୍ସନର କେତେ ଗୁଡ଼ିଏ ଭିଡ଼ିଓ ଆଣିଥିଲି ଆଗରୁ, ଦୁଇଥର ଖଣ୍ଡେ ଆଣିଥିଲି, ପୁଣି ଏବେ ସଡନ୍ ଆଣିଥିଲି, ଯେଉଁଟାକି ଆପଣମାନେ ବହୁତ ସାରା ପସନ୍ଦ କରିଥିଲେ। ଆଉ ସେଇଥିରେ ମୋତେ ବହୁତ ଜଣ କମେଣ୍ଟ ଦେଇଥିଲେ ଯେ ମା, ଆପଣ ଆପଣଙ୍କର ପର୍ସର ବା ଭ୍ୟାନିଟିର କଲେକ୍ସନର ଦିଅନ୍ତୁ, ଭିଡ଼ିଓ କରନ୍ତୁ। କିଏ କହିଛନ୍ତି ମ୍ୟାକ୍ସି ବା ନାଇଟିର କରନ୍ତୁ, କିଏ କହିଛନ୍ତି ଡ୍ରେସ୍ର କରନ୍ତୁ। ତ କେତେ ଜଣଙ୍କର କଥାଟା ଯେଉଁଟା ଅଧିକା ଆସିଲା, ମୋତେ ଲାଗିଲା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ତ ଆଜି ମୁଁ ଆଣିଛି ମୋ ପର୍ସର କଲେକ୍ସନ୍। ତ ମୋ ପାଖରେ କେତେ ପର୍ସ ଅଛି, ମୁଁ କେଉଁଠୁ ଆଣିଛି, କେତେ ପ୍ରାଇସ୍ରେ ଆଣିଛି, ଆପଣମାନଙ୍କୁ ଏବେ ଦେଖେଇବି। ତ ଆସନ୍ତୁ ଦେଖିବା ମୋ ପର୍ସ। ତ ମୁଁ ମୋ ଫାର୍ଷ୍ଟ ଯେଉଁଟା ଏବେ ୟୁଜ୍ କରିଛି, ମୋ ସେଇଥିରୁ ମୁଁ ଆରମ୍ଭ କରିବି। ଦେଖନ୍ତୁ ଏ ପର୍ସଟା, ମୁଁ ଏଇଟା ଏମିତି କାନ୍ଧରେ ଗଳେଇବ। ଆଉ ଏଇଟା ମୁଁ ବମ୍ବେରୁ ଆଣିଥିଲି ମାତ୍ର 150 ଟଙ୍କାରେ। ଆର ବଢ଼ିଆ ଚେନ୍ ଅଛି ମଝିରେ, ଦେଖନ୍ତୁ ଏଠି ଚେନ୍ ଅଛି ଆଉ ଦି ସାଇଡ଼୍ ଏପଟେ ଏପଟେ ଅଛି। ବହୁତ ବଢ଼ିଆ ସବୁ ଅଛି। ଆଉ ଏଠି ବି ଗୋଟେ ଏମିତି କିଛି ରଖିବା ପାଇଁ ସବୁ ସୁବିଧା ଅଛି। ମୁଁ ଆପଣଙ୍କୁ ଭଲକି ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ପର୍ସ। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆଉ ଗୋଟେ ପର୍ସ ଦେଖାଉଛି। ଏଇଟା ଏମିତି ଆର ବଡ଼ ଭ୍ୟାନିଟଟା ଅପା ନେଇଯାଇଛି, ତା ସାଙ୍ଗରେ ଏଇଟା ଛୋଟଟା ଫ୍ରି ଥିଲା, ଏ ଛୋଟଟା ଅଛି। ଆର ବଡ଼ଟା ଅପାର ଅପା ନେଇଛି। ତା ସାଙ୍ଗରେ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ମୁଁ ଯୁଆଡ଼େ ବି ଯାଏ ନା, ଶାଢ଼ୀ, ପର୍ସ ଏଇଗୁଡ଼ା ମୋର ବହୁତ ୱିକନେସ୍। ତ ମୁଁ ଏମିତି ଦେଖନ୍ତୁ ପର୍ସ ନେଇଯାଇଛି, କିନ୍ତୁ ପକେଇବାକୁ ମୋତେ ଟାଇମ୍ ମିଳୁନି। ତାପରେ ଏଇଟା ଦେଖନ୍ତୁ, ଏଇଟା ବି ମୁଁ ବମ୍ବେରୁ ଆଣିଛି। ଆର ଦୁଇଟା କଲର୍ ଆଣିଥିଲି, ଏଇଟା ମୋ ପାଇଁ, ଅପା ପାଇଁ ବ୍ଲୁ କଲର୍ ଆଣିଥିଲି। ଏଇଟା ଦେଖନ୍ତୁ, ଆପଣ ଚାହିଁଲେ ଏଇଟାକୁ ଏମିତି ବି ଧରିପାରିବେ ଆଉ କାନ୍ଧ ଗଳା ବି ଅଛି। ଆର ବଢ଼ିଆ ଚେନ୍ ବି ଦେଖନ୍ତୁ, ଦୁଇଟା ଲେଖା ଚେନ୍ ଅଛି ଏଇଠି ଏଇଠି, ଆଉ ପଛରେ ବି ଗୋଟେ ଚେନ୍ ଅଛି। ବହୁତ ବଢ଼ିଆ ଲାଗେ ଆକୁ ପକେଇଲେ, ମିନି ପର୍ସ ପରିକା ବଢ଼ିଆ ହେଇଛି। ଏଇଟା ହେଉଛି ତାରି, ଇଏ ଯେମିତି ଆସେ ସେମିତିଆ, କିନ୍ତୁ ଆର କଲର୍ଟା ଅଲଗା। ଏଇଟା ମୋ ଅପା ପାଇଁ ଆଣିଥିଲି, ଅପା କିଛି ଦିନ ପକେଇ ପୁଣି ମୋତେ ଦେଇଦେଲା। ଏଇଠି ଦେଖନ୍ତୁ, ବହୁତ ଦିନ ରହି ରହିକି ନା ଜିନିଷ ବି ପୁରା ତା କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଆପଣମାନେ ସବୁବେଳେ ଭିଡ଼ିଓ ଦେଖିତେ, ମୁଁ ସବୁବେଳେ ଏଇଟା ୟୁଜ୍ କରିକି ଯାଏ। ଏଇଟା ଏବେ ଚେଞ୍ଜ କରିଦେଇଛି। ଚେଞ୍ଜ କରି କ'ଣ ନେଉଛି ଦେଖେଇବି। ଏଇଟା ତା ସାଙ୍ଗରେ ଅଛି ପର୍ସଟା, ଆଉ ତା ହ୍ୟାଣ୍ଡେଲଟା ଛିଡ଼ି ଯାଇଛି। ହେ ଦେଖନ୍ତୁ, ତିନିଟା ଚେନ୍ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ମୋର ବହୁ ପୁରୁଣା, ବହୁତ ଦିନର ଭ୍ୟାନିଟଟା, ମୋ ହଜବେଣ୍ଡ ମୋ ପାଇଁ କିଣି ଦେଇଥିଲେ ଏଇଟା। ମୋତେ ବଡ଼ ଭ୍ୟାନିଟ୍ ଏମିତି ପକେଇବାକୁ ବହୁତ ଭଲ ଲାଗେ, ଛୋଟ ଛୋଟ ଏତେ ଭଲ ଲାଗେନି। ଏମିତି ବଡ଼ ପକେଇକି ଗଲେ ମୋତେ ବହୁତ ଗୋଟେ କମ୍ଫର୍ଟେବୁଲ୍ ଲାଗେ। ତ କାହିଁକି ଜାଣିଛନ୍ତି? ବଡ଼ରେ ନା ସବୁ ରହିପାରିବ। କିନ୍ତୁ ମୁଁ ସବୁ ରଖିଛି। ଏମିତିକି ଦେଖନ୍ତୁ, ମୁଁ ଯୁଆଡ଼େ ବି ଯାଏ, ମୋ ହଜବେଣ୍ଡଙ୍କ ଡେଥ୍ ସାର୍ଟିଫିକେଟ୍ ବି ମୋ ପାଖରେ ନେଇକି ଯାଉଛି। ତାଙ୍କ ପର୍ସ ରଖିଛି, ଏଇ ତାଙ୍କ ମନି ପର୍ସ ଏଥିରେ ରଖିଛି, ଆଉ ତାଙ୍କର ୟୁଜ୍ କରିଥିବା ରୁମାଲ ଏଇଠି ତାଙ୍କ ରୁମାଲ ରଖିଛି। ତାଙ୍କର ସବୁ ଜିନିଷ ମୋ ପାଖରେ ରଖିଥାଏ। ତ ସବୁ ଜିନିଷ ରଖିବାକୁ ହେଲେ ବଡ଼ ଭ୍ୟାନିଟ୍ ଦରକାର, ଆପଣମାନେ ବୁଝିପାରୁଥିବେ। ତ ଏଇଟା ରଖିଛି। ଏଇଟା ତ ବହୁ ପୁରୁଣା, ଆର କଲର୍ ବି କେମିତି ବଡ଼ ଖରାପ ହେଇଗଲାଣି, କିନ୍ତୁ ବହୁତ ଦିନ ମୁଁ ୟୁଜ୍ କଲି। ଏ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇଠି ଚେନ୍ ଅଛି ଏଇଠି, ଆଉ ଏ ଭିତରେ ଏମିତି ରହିବ। ଏଇଟା ଗୋଟେ ଭ୍ୟାନିଟ୍। ତାପରେ ଏଇଟା ଗୋଟେ, ଆଉ ଗୋଟେ ଦେଖନ୍ତୁ, ଆର ଏମିତି ହ୍ୟାଣ୍ଡେଲ୍ ଅଛି ଏଇଠି, ଆଉ ଏଇଟା ହେଉଛି ଏମିତି ସାଇଡ଼୍ରେ ଆପଣ ପକେଇ ପାରିବେ, ଆଉ ଏଇଟା ହ୍ୟାଣ୍ଡେଲ୍ ଅଛି ଦେଖନ୍ତୁ। ଦେଖିଲେ କେମିତି ଲାଗୁଛି ମୋତେ କମେଣ୍ଟ ଶୀଘ୍ର ଦେବେ। ଏଇଟା ତ ମୋର ବେଶୀ ଫେଭରାଇଟ୍। ଏଇଟା ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ କହିବେ। ମୁଁ ଯୁଆଡ଼େ ବି ଯାଏ, ଏମିତି ପର୍ସ ସବୁ ଟିକେ ଯାଇକି ଆଣେ, ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ଏଇଟା ତ ଆହୁରି ବଢ଼ିଆ ଲାଗୁଛି। ଏଇଟା ଏମିତି ଖୋଲି ବି ପାରିବ। ଆକୁ ଖୋଲିବା ସିଷ୍ଟମଟା ବି ମୁଁ ଭୁଲିଗଲିଣି କେମିତି। ସିଲ୍କି ତାକୁ କୁଆଡ଼େ ନିଏ। ମୁଁ ଏଗୁଡ଼ାକ ୟୁଜ୍ କରେନି ଏତେ, କିନ୍ତୁ ବହୁତ ବଢ଼ିଆ। ଏଇଠି ଚେନ୍ ଅଛି ଏପଟେ। ଆଉ ଗୋଟେ ପ୍ରିୟଙ୍କା ଖୁଟିଆ ମୋତେ ଗୋଟେ ବଢ଼ିଆ ପର୍ସ ଦେଇଥିଲେ।
ଏମିତି ସେଇଟା ମୋ ମାନେ ମୋ ବଡ଼ ଭଉଣୀ ନେଇଯାଇଛି। ତାକୁ ବହୁତ ଭଲ ଲାଗିଲା, ସିଏ ନେଇଛି। ଆଉ ଛୋଟ ଛୋଟ ପର୍ସ ଦେଖନ୍ତୁ, ଏଇଟା ରେଡ୍ କଲର୍ର ଏମିତି ଅଛି। ଏଇଠି ଛୋଟ ଛୋଟ ପର୍ସ ଗୁଡ଼ାକ ଏମିତି। ଆର ପୁରା ବ୍ଲାକ୍ କଲର୍ ମୋର ଗୋଟେ ଥିଲା, ସେଟା ଛିଡ଼ିଗଲାଣି। ଆଉ ଗୋଟେ ଏମିତି ଡବଲ ଷ୍ଟେପ୍ର ଗୋଟେ ବ୍ଲାକ୍ କଲର୍ ଅଛି ଏଇଠି। ଏଇଟା ଏମିତି ଗୋଟେ ଖୋଲିବ, ତାପରେ ଆଉ ଗୋଟେ ଖୋଲିବ। ଦେଖିଲେ, ଏଇଟା ମୁଁ ବେଶୀ ୟୁଜ୍ କରେନି, କାହିଁକି ଆର ଚେନ୍ ସିଷ୍ଟମ୍ ବହୁତ କମ୍, ଗୋଟେ ଅଛି, ସେଇଥିଲାଗି ମୁଁ ବେଶୀ ୟୁଜ୍ କରେନି। ଆହୁରି ବହୁତ ସାରା ପର୍ସ ଛୋଟ ବଡ଼ କରି ଆଉ ଉପର ମୁଁ ଯେଉଁ କବର୍ଡ଼ଟା ଅଛି ତା ଭିତରେ ରଖିଛି। ତାକୁ ଆଜି କାଢ଼ି ପାଇଲି ନାହିଁ, କାରଣ ସିଲ୍କି ତାଙ୍କ ଘରକୁ ଯାଇଛି। କାଲି ମାଣବସା, ମାନେ ଆପଣ ଭିଡ଼ିଓ ଦେଖିଲା ବେଳକୁ ଏଇଟା ମାଣବସା ଦିନ ଦେଖୁଥିବେ, ଗୁରୁବାର ଦିନ। ତ ମୋତେ ବହୁତ ପ୍ରୋବ୍ଲେମ୍ ହେବ, ଆଜି ରାତିରେ ବହୁତ କାମ, ତ ସେଥିଲାଗି ମୁଁ ଆଉ ସେଗୁଡ଼ାକୁ ବି ଦେଖେଇ ପାରିନି। କିନ୍ତୁ ଆପଣମାନେ ଆଉ ଥରେ ଆଖି ବୁଲେଇ ଦେଖନ୍ତୁ ମୋ ପର୍ସ କଲେକ୍ସନ୍ ଆପଣଙ୍କୁ କେମିତି ଲାଗୁଛି। ଆଉ ବେଡ଼୍ରେ ଯେଉଁ ବେଡ଼ସିଟ୍ଟା ପଡ଼ିଛି, ଆପଣଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ପିଲୋ କଭର ସହ ଏଇଟା ନୂଆ, ମୁଁ ଅନଲାଇନରେ ମଗେଇଥିଲି। କେତେ ନେଇଥିବ ଆପଣମାନେ କମେଣ୍ଟ କରି କୁହନ୍ତୁ। ସମସ୍ତେ ଅନଲାଇନ୍ ୟୁଜ୍ କରୁଛନ୍ତି, ଏଇଟା କେତେ ନେଇଥିବ କମେଣ୍ଟ କରି କୁହନ୍ତୁ। ମୋତେ ଏଇ ବେଡ଼ସିଟ୍ଟା ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଯେତେବେଳେ ଶ୍ରଦ୍ଧା ଘରକୁ ଯାଇଥିଲି, ସିଲିକି ସାଙ୍ଗ, ତାଙ୍କ ଘରେ ପଡ଼ିଥିଲା, ତ ମୁଁ ବି କହିଲି ଏମିତି ଗୋଟେ ଅର୍ଡ଼ର କରିବି। ତାର ଯେଉଁ ଛୋଟ ଛୋଟ ପିଲୋ ନା, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପିଲୋକୁ ବି ଆପଣ ଏମିତି ଚେନ୍ ଅଛି, ଖୋଲିକି ତାକୁ ଧୋଇପାରିବେ ଖୋଳ କାଢ଼ିକି। ଆଉ ଏଠି ଦେଖନ୍ତୁ ପିଲୋ, ଆଉ ସେ ଦୁଇଟା ବଡ଼ ପିଲୋ କେମିତି ହେଇଛି ଆପଣଙ୍କ? ପୁରା ସ୍ପଞ୍ଜ ପରିକା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ ମୋ ପର୍ସ ସବୁ। ତ କାଲି ମାଣବସା। ମୋ ହଜବେଣ୍ଡ ଥିଲାବେଳେ କ'ଣ କରୁ, ଆମେ ଦୁଇ ଜଣ ଯାଇ ସବୁ ମାର୍କେଟିଂ କରିକି ଆଣୁ। ଆଣିକି ରାତିରେ ବହୁତ ସାରା କାମ, ଯେମିତି ଚିତା ପଡ଼ିବ, ଧୁଆ ଧୁଇ। ମୁଁ ଦିନରୁ ମାଣ ସବୁ ଧୁଆ ଧୁଇ କରି ରଖିସାରିଛି। ଆଉ ମାଣ ତ କୁହନ୍ତି ବସେଇଲେ ଦେଖାନ୍ତି ନାହିଁ, ଏମିତିକି ବାହା ହେଲା ଝିଅ ବି ମାଣ ନିଜର ଦେଖିବା କଥା ନୁହଁ ବାପ ଘରର। କିନ୍ତୁ ଆଜିକାଲି ତ ସମସ୍ତେ ଦେଖାଉଛନ୍ତି। ପାରିବି ଯଦି କାଲି ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ କରିବି ମାଣର, ମାଣ ମୁଁ କେମିତି ବସେଇଛି, ମୁଁ ମାଆଙ୍କୁ କେମିତି ସଜେଇଛି, ଆପଣଙ୍କୁ ନିଶ୍ଚୟ ଦେଖେଇବା ପାଇଁ ଟ୍ରାଏ କରିବି ଯଦି ପାରିଲି। କିନ୍ତୁ ଯେତେବେଳେ ମାଣବସା ନା, ବହୁତ ମଜା ଆସେ। କେମିତି ଜାଣନ୍ତି? ପୁରା ରାତି 4ଟାରୁ ମୁଁ ଉଠି ଗାଧେଇ ପାଧେଇ ଯେତେବେଳେ ଲାଇଟ୍ ଲଗେଇଦେବି ନା, ମୋ ହଜବେଣ୍ଡ ଉଠିବେ। ଆଉ ଶୀତ ହେଉଥିବ ତ ବାପ ପୁଅ କ୍ରିଷ୍ଣା ବି ଜମା ଉଠିବନି। ତ ମୁଁ ତାଙ୍କୁ କହିବି, ତମେ ନ ଉଠିଲେ, ବିଛଣା ନ ଉଠିଲେ ମାଣ ବସିବନି। ତ ତାଙ୍କୁ ବହୁତ ଘୋଷାଡ଼ି ଓଟାଡ଼ି ନେଇ ଛାତ ଉପରେ ବସେଇଦିଏ। ଛାତ ଉପରେ ବି ଆମର ଆଗରୁ ଗୋଟେ ଦେଖିଥିବେ, ଗୋଟେ ଖଟ ପଡ଼ିଥିଲା, ସେଟା ଭାଙ୍ଗିଗଲାଣି। ତ ସେ ଖଟ ଉପରେ ବସେଇ 2 ବର୍ଷ ହେଲାଣି ମାଣ ବସିନି, କାରଣ 2021ରେ ବସିଥିଲା, 22ରେ ମୋତେ ପୁଣି କ୍ୟାନ୍ସର ହେଲା, ବସି ପାରିଲା ନାହିଁ। ଅଗଷ୍ଟ ମାସରେ କ୍ୟାନ୍ସର ବାହାରିଲା ଆଉ ମାଣ ବସି ପାରିଲା ନାହିଁ, ମୁଁ କେମୋ ନେଉଥିଲି। ତ 23 ମସିହାକୁ ମୋ ହଜବେଣ୍ଡ ଚାଲିଗଲେ, ମାଣ ବସିଲା ନାହିଁ। ଏବେ 24ରେ ମୁଁ ମାଣ ବସେଇବି ଆସନ୍ତାକାଲି। ତ ଏ ବାପ ପୁଅ ସବୁ ଘୁମେଇଲା ପରିକା, ଯେମିତି ଗୋଟେ ଦେଖିନାହାନ୍ତି, ଗୋଟେ ଆମର ଫେସବୁକ୍ରେ ଗୋଟେ ମାଙ୍କଡ଼ ଏମିତି ଘୁମଉଥିବ ବସିକି ଯେ ମାଣବସା ବହି ପଡ଼ା। ତ ମୁଁ ସେମିତି ମାଣବସା ପୂଜା କରୁଥିବି ଆଉ ରାତିରେ ଛାତ ଉପରେ ପୁରା ଅନ୍ଧାର ଥିବ, ଲାଇଟ୍ ଲଗେଇଦେବି। ଆଉ ମୋତେ ହୁଳୁହୁଳି ଟିକେ ପକେଇ ଆସନ୍ତିନି, ମୋ ତଣ୍ଟି ବସିଯାଏ। ତ ମୁଁ ଶଙ୍ଖ ଘଣ୍ଟ ଏଗୁଡ଼ା ସବୁ ବଜେଇ ଦିଏ, ବଜେଇକି ମାଣ ବସେଇ ଦିଏ। ଆଉ ଇଏ ବାପ ପୁଅ ଖାଲି ଘୁମଉଥିବେ। ଯେମିତି ସକାଳ ହବ, ସେଠି ଇଏ ବାହାରିବେ, କହିବେ, ତୁ ମାଣ ବସେଇ ସାରିଲୁଣି, ମୁଁ ଯାଉଛି, ଯାଇ କାମ କ'ଣ ଟିକେ ସାରିଦେଇ ଆସି ଟିକେ ଶୋଇପଡ଼ିବେ। କହିବେ ମୋତେ ଭାରି ନିଦ ମାଡ଼ୁଛି। 4ଟା ରାତିରେ ଉଠେଇ ଦିଏ ତାଙ୍କୁ। ତ ଘରେ କେହି ଶୁଅନ୍ତି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ମାଣ ବସିଲେ। ତ ଆପଣମାନଙ୍କୁ ମୋ ପର୍ସ କଲେକ୍ସନ୍ କେମିତି ଲାଗିଲା? ପର୍ସ ବହୁତ ସାରା ପର୍ସ, ଆହୁରି ବି ପର୍ସ ଏ ବକ୍ସ ଭିତରେ କେଉଁଠି ଅଛି, ଯେଉଁଟାକି ମୁଁ କାଢ଼ି ପାଇଲି ନାହିଁ, କାରଣ ଆଜି ଏବେ ମୁଁ ମାର୍କେଟରୁ ଆସୁଛି। ଧାନ ମେଣ୍ଟି ଆଣିବା, ମାଆଙ୍କ କପଡ଼ା ଆଣିବା, ମିଠା ଆଣିବା, ଫଳମୂଳ ଆଣିବା। ଆକ୍ଚୁଆଲି ଗୋଟେ ବଡ଼ କଥା କହିବି, ଆମର କାଲି କିଛି ପିଠାପଣା କରୁନୁ। ଏଇଥିଲାଗି କରୁନୁ, ମାଆର ଇସନଫୁଲିଆ ଅଛି, ମାଆକୁ ବହୁତ ଥଣ୍ଡା। ତ ମା ଯଦି ଆକ୍ଚୁଆଲି ମାଣବସା ମାନେ ପୁରା ନିଛିପରେ ଘର ଦ୍ୱାର ଧୁଆ ଧୁଇ ସବୁ ହବ। ତ ରୋଷେଇ ଘରଟା ବହୁତ ଧୋଇବା ଦରକାର, ପ୍ରତ୍ୟେକ ଡବା ଡୁବି ବି ଧୋଇବା ଦରକାର। ଏ ସବୁ ମାନେ ଗୋଟେ କ'ଣ, ସବୁ ଡବା ଡୁବି ଧୋଇବା ଦରକାର। ତ ମା, ମୁଁ ତ ଥଣ୍ଡା ହେଇଗଲେ ମୋ ଦେହ ଖରାପ ହେଇଯିବ। ମୋର ଏବେ ଦାନ୍ତ ମୂଳ ଧରିଥିଲା। ତ ମାଆର ବି ସେମିତି ପିଠାପଣା ଯାହା ରୋଷେଇ କରିବ ବହୁତ ଭୋଗ ହେବା ପାଇଁ। ଆମର ବହୁତ ପ୍ରକାର ପିଠା ହୁଏ। ଚକୁଳି ହୁଏ, ଚିତଉ ହୁଏ, ଯାଉ ହୁଏ, ଖେଚେଡ଼ି ହୁଏ, ମଣ୍ଡା ପିଠା ହୁଏ, କାକେରା ପିଠା ହୁଏ, ଦହି କାଲୁଆ ହୁଏ, ଶାଗ ହୁଏ, ଗୋଟେ ବଡ଼ ତରକାରୀ ହୁଏ, ଭାରି ମିକ୍ସ ତରକାରୀ ହୁଏ, ତା ସାଙ୍ଗରେ ଇଏ ହୁଏ, ବୁଢ଼ା ଚକୁଳି ହୁଏ, ବହୁତ ଜିନିଷ ହୁଏ। ତ ଏଗୁଡ଼ା ସବୁ ମା ଏକା ପାରିବନି, ଯେଉଁଟାକି ମୁଁ ଗ୍ୟାସ୍ ପାଖରେ ଠିଆ ହେଲେ ମୋର ଟିକେ ୟୁରିନ୍ ଇନଫେକ୍ସନ୍, ପରିସ୍ରା ପୋଡ଼ା ହେଉଛି, ଯେଉଁଟାକି ମୁଁ ବେଶୀ ସମୟରେ ଗ୍ୟାସ୍ ପାଖରେ ଛିଡ଼ା ହେଇପାରୁନି। ତ ସେଥିଲାଗି କାଲି କୌଣସି ପିଠାପଣା କରିବୁନି। ସକାଳୁ ମାଆଙ୍କର ଛେନା, ଗୁଡ଼, କଦଳୀ ଆଉ ଯେଉଁଟା କୁଣ୍ଡା ପଡ଼ିକି ଯେଉଁଟା ହୁଏ ମାଆଙ୍କର, ଯେଉଁଟା କୁଣ୍ଡା ଭୋଗ, କୁଣ୍ଡା ଲାଗି ସେଇଟା ହେବ, ସେଇଟା କରିଦେବି। ଖରା ବେଳକୁ ସବୁ ଫଳମୂଳ ଆଣିଛି, ଛେନାପୋଡ଼ ଆଣିଛି, ମାଆଙ୍କର ରସଗୋଲା ଆଣିଛି, ସବୁ ପ୍ରକାର କଦଳୀ, ସେଉ, କମଳା ସବୁ ଆଣିଛି। ସବୁ ତାକୁ ମାଆଙ୍କୁ ଭୋଗ କରିବି। ସନ୍ଧ୍ୟାବେଳକୁ ପୁଣି ମାଆଙ୍କର ପଣା ଦେଇଦେବି। ଆଉ ଆମେ ପିଠାପଣା କରିପାରିଲା, ଯଦି ମୁଁ ଠାକୁର ଘର ଧୁଆ ଧୁଇ କରିବି, ଏମିତି ଏଗୁଡ଼ା ସବୁ ଟିକେ ପୋଛାପୋଛି କରିଦେଲେ ଚଳିବ, କିନ୍ତୁ ରୋଷେଇ ଘର ଧୁଆ ଧୁଇ କରିବା ନା ବହୁତ କଷ୍ଟ। ସେଗୁଡ଼ା ତ ଧୋଇକି ଟିକେ ମାଣବସା ଯେଉଁ ପୂଜା ହଉ, ଟିକେ ଏକର ସେକର ଗଲେ ନା ଟିକେ ମନକୁ ପାପ ଛୁଏଁ। ତ ସେଇଥିଲାଗି ମା ଝିଅ ଆମେ ଡିସାଇଡ଼୍ କଲୁ, ଆମେ ସବୁ କିଣିକି ଭୋଗ କରିଦେବୁ, କୌଣସି ପିଠାପଣା କରିପାରିଲୁ ନାହିଁ। ଆଉ ଆସନ୍ତା ବର୍ଷକୁ ଯଦି ହେବ କରିବୁ। ଉପରେ ଗୋଟେ ନୂଆ ଗ୍ୟାସ୍ କିଣିବି, ବାସନ ସବୁ ଅଲଗା କରିଦେବି ମାଆଙ୍କର, ତ ଉପରେ ସବୁ ହେବ। ତ ମୁଁ ମାଆଙ୍କର ନୂଆ ଖଟୁଲି ଆଣିଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏବେ ମୁଁ ଦେଖାଉଛି, ଟିକେ ରୁହନ୍ତୁ, ମୁଁ ଆଣୁଛି ଖଟୁଲି। ତ ଦେଖନ୍ତୁ, ମୁଁ ମାଆଙ୍କର ନୂଆ ଝୁଣା ଷ୍ଟାଣ୍ଡ ଆଣିଲି। ଆଗରୁ ଯେଉଁଟା ଥିଲା ସେଟା ତା ନଟ୍ ବୋଲ୍ଟ ଖସି ଯାଇଥିଲା, ମୁଁ ମାଟିର ପୁଣି ୟୁଜ୍ କରିଦେଇଥିଲି, ଆଉ ତା ନଟ୍ ବୋଲ୍ଟ ଆଉ ଯୋଡ଼ି ପାଇଲି ନାହିଁ। ତ ଏଇଟା ଗୋଟେ ଝୁଣା ଷ୍ଟାଣ୍ଡ ଆଣିଲି। ଆଉ ମାଆଙ୍କର ଗୋଟେ ନୂଆ ଦୀପ ଆଣିଲି। ଏଇଠି ପୁରୁଣା ଦୀପ ଯେଉଁ ଅଛି ତାକୁ ରଖିଛି, ଆଉ ଗୋଟେ ଦୀପ ଆଣିଲି। ଆଉ ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ। ତ ଦେଖନ୍ତୁ ମା କେମିତି ହେଇଛି। ମା ଆମର କେତେ ସୁନ୍ଦର ଲାଗୁଛନ୍ତି, ଆପଣ କୁହନ୍ତୁ। ଆଉ ଏଇଟା ହେଉଛି ତାଙ୍କ ସେର, ଯେଉଁଥିରେ ଧାନ ଦିଆହେବ। ଆଉ ମୁଁ ସବୁ ଧାନ, ସୋରିଷ ଫୁଲ, ଆଖୁ, ମୂଳା, କଣ୍ଟେଇ କୋଳି ଡାଳ ସବୁ ରଖିଛି, ଆମ୍ବ ଡାଳ, ଦୁବ ବରକୋଳି ପତ୍ର। ହେଇ ଦେଖନ୍ତୁ, ଏସବୁ କେମିତି ଅଛି। ଆଉ ଇଏ ଖଟୁଲିଟା ଆଣିଲି। ଖଟୁଲିଟା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଖଟୁଲିଟା ସୁନ୍ଦର ହେଇଛି କି ନାହିଁ ମୋତେ କମେଣ୍ଟ କରି କୁହନ୍ତୁ। ମାଆଙ୍କୁ ଏମିତି ରଖିବି, ଆ ଭିତରେ ସବୁ ତାଙ୍କର ଧାନ ପାନ ସବୁ ୟୁଜ୍ ହେବ। ତ ଖଟୁଲିଟି କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ, ଭଲ ଲାଗୁଛି କି ନାହିଁ। ମାଆଙ୍କର ସବୁ ନୂଆ ଜିନିଷ ଆଣିଲି। ମା 2 ବର୍ଷ ହେଲାଣି ମା ବସି ନଥିଲେ, ତ ଏ ବର୍ଷ ତାଙ୍କର ନୂଆ ଆଣିଲି, ନୂଆ ବସେଇବି। ଆଗରୁ ଆମର କାଠର ଖଟୁଲି ଥିଲା। ଏଇ ଘର ଦ୍ୱାର ଏକର ସେକର ହେଇକି ସେଇଟା ମାନେ ବହୁ ପୁରୁଣା କାଠ ଖଟୁଲି, ମାନେ ମୋ ବାପ ଘରର, ଆମ ମାଆର। ସେଇଟା ମୁଁ ପୂଜା କରୁଥିଲି, ମାଆର ମାଣ ମୁଁ ପୂଜା କରୁଥିଲି ନା, ମାଆର କେହି ନାହାନ୍ତି। ତ ସେଇ ମା ଖଟୁଲିଟାକୁ ମୁଁ ସେଇଟା ଭାଙ୍ଗିଗଲା। ତ ଏବେ ନୂଆ ମାଆଙ୍କର ଏକାଥରେ ପରମାନେଣ୍ଟ ନେଇ ଆସିଲି। ମାଆଙ୍କୁ ବି ଆଣିଛି। ଦେଖନ୍ତୁ ମା କେମିତି ଲାଗୁଛନ୍ତି, ମୋତେ କମେଣ୍ଟ କରି କହିବେ। ମା କେତେ ସୁନ୍ଦର ଦେଖା ଦଉଛନ୍ତି। ମା ତ ସବୁବେଳେ ସୁନ୍ଦର, ମା ସମସ୍ତଙ୍କର ମା ସବୁବେଳେ ସୁନ୍ଦର। ତ ମୋତେ ଏଇ ଦୁଇଟା ତିନିଟା ମୂର୍ତ୍ତି ଦେଖେଇଲେ, ମୋତେ କିନ୍ତୁ ଏଇ ମୂର୍ତ୍ତିଟା ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ନୂଆ ଦୀପ, ନୂଆ ଝୁଣା ସବୁ ଆଣିଛି। ଆଉ ମେଣ୍ଟି ଧାନ, ଝୁରା ଧାନ, ଫୁଲ ହାର, ଫୁଲ, ମିଠା, ଫଳ ସବୁ ନେଇକି ମାଆଙ୍କ ପାଇଁ ଆସିଛି। ରାତି 4ଟାରୁ ଉଠିବି, ନୂଆ ଶାଢ଼ୀ ପିନ୍ଧିକି ମାଣ ବସେଇବି। ଯେଉଁ ଶାଢ଼ୀ ପ୍ରିୟଙ୍କା ଖୁଣ୍ଟିଆ ମୋତେ ଦେଇଥିଲେ, ୟେଲୋ କଲର୍ର ଆଉ ଗ୍ରୀନ୍ ଆଞ୍ଚଲର, ବର୍ଡ଼ର ବି ଗ୍ରୀନ୍, ସରି, ଗ୍ରୀନ୍ କହୁଛି, ରାନୀ କଲର୍। ଆଉ ମୋ ହଜବେଣ୍ଡ କହିଥିଲେ, ତୁ ଏଇଟା ପିନ୍ଧିକି ମାଣ ବସେଇବୁ, ଅଲଗା ଦିନେ ପିନ୍ଧିନା, ଫାଷ୍ଟ ମାଣବସାରୁ ପିନ୍ଧିବୁ। କିନ୍ତୁ ମୋ ବ୍ୟାଡ୍ ଲକ୍, ସେ ନାହାନ୍ତି ଦେଖିବା ପାଇଁ। କିନ୍ତୁ ମୁଁ ମାଣ ବସେଇବି ଆଉ ସେ ନିଶ୍ଚୟ ଦେଖିବେ। ଯେଉଁଠି ହେଲେ ସେ ଛାତ ଉପରେ ମୋ ପାଖରେ ନିଶ୍ଚୟ ସେ ଭୋରୁ ରହିବେ, ଏଇ ଘରେ ବି ଅଛନ୍ତି, ତ ନିଶ୍ଚୟ ସେ ମୋତେ ଦେଖିବେ। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୋ ପର୍ସ କଲେକ୍ସନ୍ କେମିତି ଲାଗିଲା, ମାଆଙ୍କର ଜିନିଷ କେମିତି ଲାଗିଲା, ମା ଆମର କେମିତି ଲାଗିଲେ, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍କୁ ପ୍ଲିଜ୍ ଯାଇକି ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ। ମୋ ଫେସବୁକ୍ ପେଜ୍ରେ ଜଣେ ଦୁଇ ଜଣ ଯଦି ଖରାପ କମେଣ୍ଟ ଦେଉଛନ୍ତି ନା, ତାକୁ ଉଚିତ ଆନ୍ସର୍ ଦେବା ପାଇଁ ମୁଁ ଦରକାର ପଡ଼ୁନି, ଅନ୍ୟମାନେ ମୋ ପାଇଁ ଅଛନ୍ତି। ଏ ମାଆକୁ ଯିଏ ଭଲ ପାଉଛନ୍ତି, ସେମାନେ ଉଚିତ ଆନ୍ସର୍ ଦେଉଛନ୍ତି। ଯିଏ ଖରାପ କମେଣ୍ଟ ଦେଇଛନ୍ତି, ତାଙ୍କ ମୁହଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛନ୍ତି। ତ ଏଇଟା ମୋର ଭାଗ୍ୟ ଯେ ମୋତେ ଏତେ ଭଲ ପାଉଛନ୍ତି ମୋ କ୍ୟାନ୍ସର ଜର୍ଣ୍ଣିର ସମସ୍ତେ, ମୋ ଫେସବୁକ୍ ପେଜ୍ର, ମୋ ଇନଷ୍ଟାଗ୍ରାମର। ମୋତେ ଏତେ, ମୁଁ ଯେତେ କାନ୍ଦିକି ଗୋଟେ ରିଲ୍ସ କରୁଛି ନା, ସମସ୍ତେ ମନ ଦୁଃଖ କରୁଛନ୍ତି, କାନ୍ଦନି କାନ୍ଦନି, କିଏ ରାଣ ପକାଉଛନ୍ତି, କିଏ ପୁରା ନିଜେ କାନ୍ଦିକି ଭିଡ଼ିଓ ଫୋନ୍ କରୁଛନ୍ତି। ତ ବହୁତ ମୋତେ କଷ୍ଟ ଲାଗେ ଯେ ମୋ ପାଇଁ ଅନ୍ୟମାନେ କଷ୍ଟ ପାଉଛନ୍ତି। ତ କ'ଣ କରିବି, ମୋ ଜୀବନଟା ତ ସେମିତି ଦୁଃଖ ଆଉ ଲୁହ, ଆଉ କିଛି ନାହିଁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଫେସବୁକ୍ ପେଜ୍କୁ ଯିବେ, ଆଉ ମୋ ଇନଷ୍ଟାଗ୍ରାମକୁ ଯିବେ, ଆଉ ଫଲୋ କରିବେ ଯେମିତି ହେଲେ। ଆଉ ନ୍ୟୁ ନ୍ୟୁ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ଆମ କ୍ୟାନ୍ସର ଜର୍ଣ୍ଣି ପରିବାର ତରଫରୁ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରି ଆସିଛନ୍ତି, ତାଙ୍କୁ welcome କରୁଛୁ, ତାଙ୍କୁ ସ୍ୱାଗତ କରୁଛୁ ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ।